ପ୍ରେମିକକୁ ବୁର୍ଖା ପିନ୍ଧାଇ ଓୟୋକୁ ନେଉଥିଲା, ସ୍ୱାମୀ ଦେଖିଦେଲା।
अच्छा, ये कौन लड़की है रे? तेरे पूछ रहे हैं, कौन लड़की है?
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସ୍ତ୍ରୀ, ଆଉ ସ୍ତ୍ରୀ ପାଖରେ ବୁର୍ଖା ପିନ୍ଧି ଠିଆ ହୋଇଥିବା ଇଏ ହେଉଛି କୁଆଡ଼େ ସ୍ତ୍ରୀର ସାଙ୍ଗ ତଥା ପ୍ରେମିକ। ତେବେ ସ୍ୱାମୀ ତାର ସ୍ତ୍ରୀକୁ ଫଲୋ କରି କରି ଆସୁଥିଲା। ସ୍ତ୍ରୀ କୁଆଡ଼େ ଯାଉଛି କହି ସିଧା ତାକୁ ଗୋଡ଼େଇ ଗୋଡ଼େଇ ଆସିଥିଲା। ଆଉ ଦେଖିଲା ବେଳକୁ ସ୍ତ୍ରୀ ଏଇ ଓୟୋ ରୁମ୍କୁ ଆସିଥିଲା। ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀ ଗୋଟିଏ ବୁର୍ଖା ପିନ୍ଧା ଝିଅକୁ ନେଇ ଓୟୋ ରୁମ୍କୁ କାହିଁକି ଯାଉଛି ବୋଲି ତାକୁ ଅଟକାଇଥିଲା, ସ୍ତ୍ରୀକୁ ପ୍ରଶ୍ନ କରିଥିଲା, ସେତେବେଳେ ସିଏ ମୋର ସାଙ୍ଗ, ଆମେ ଦୁଇ ଜଣ କଥା ହେବୁ କହି ଏଇଠିକି ଆସିଛୁ ବୋଲି କହିଥିଲା। ଆଉ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ଭିତରେ ଅନେକ ଝଗଡ଼ା ମଧ୍ୟ ହୋଇଥିଲା। ଆଉ ସ୍ତ୍ରୀ ଏଇଟା ବି କହିଥିଲା ଯେ ସିଏ ବୁର୍ଖା ପିନ୍ଧିଥିବା ଝିଅ ମୋର ପିଲାବେଳର ସାଙ୍ଗ ଥିଲା, ଆମେ ଦୁଇ ଜଣ ଆସିଛୁ, ଆମେ ଦୁଇ ଜଣ କଥା ହେଇଯିବୁ, ପୁଣି ଚାଲିଯିବୁ ବୋଲି ସ୍ୱାମୀକୁ ଜଣାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ୱାମୀର ସନ୍ଦେହ ହେଇଥିଲା, କାରଣ ଯେଉଁ ବୁର୍ଖା ପିନ୍ଧିଥିବା ଝିଅଟି ନିଜ ଗୋଡ଼ରେ ସିଏ ପୁଅମାନଙ୍କର ଜୋତା ପିନ୍ଧିଥିଲା। ସେଥିପାଇଁ ସ୍ୱାମୀ ସନ୍ଦେହ କରି କରି ସ୍ତ୍ରୀର ପିଛା କରିଥିଲା। ଆଉ ହୋଟେଲ ରୁମ୍ ଭିତରେ ପଶୁ ପଶୁ କବାଟ ଦେଉ ଦେଉ ସ୍ୱାମୀ ସେମାନଙ୍କୁ ଅଟକାଇ ଦେଇଥିଲା। ଦର୍ଶକ ବନ୍ଧୁ, ଏ କଥାକୁ ନେଇ ଯେତେବେଳେ ସ୍ୱାମୀ ସେ ବୁର୍ଖା ପିନ୍ଧିଥିବା ଝିଅ ସହିତ କଥା ହେଇଥିଲା, ସିଏ ମଧ୍ୟ ଝିଅ ପିଲାଙ୍କ ଶବ୍ଦରେ କଥା ହେଇଥିଲା। ଆଉ ଯେମିତି ଲାଗୁଥିଲା ଯେ ବୁର୍ଖା ଭିତରେ କେହି ଗୋଟେ ଝିଅଟେ ହିଁ ଅଛି। ଦର୍ଶକ ବନ୍ଧୁ, ସ୍ୱାମୀ ବଦଳରେ ଆଉ ଯିଏ ବି ଥାନ୍ତା ସେଇଠି ଧୋକା ଖାଇ ଦେଇଥାନ୍ତା, କିନ୍ତୁ ସ୍ୱାମୀର ସନ୍ଦେହ ଯେମିତି ପୁରା ଉପରକୁ ଚାଲି ଯାଇଥିଲା। ସେଇଠି ସ୍ତ୍ରୀକୁ ଏବଂ ସେ ବୁର୍ଖା ପିନ୍ଧିଥିବା ଝିଅକୁ ପ୍ରଶ୍ନ ପରେ ପ୍ରଶ୍ନ କରିଥିଲା, କିନ୍ତୁ ସ୍ୱାମୀ ଶେଷରେ ସେ ବୁର୍ଖା ପିନ୍ଧିଥିବା ଝିଅର ମୁହଁରୁ କପଡ଼ାଟିକୁ ହଟେଇ ଦେଇଥିଲା। ଦର୍ଶକ ବନ୍ଧୁ, ସେଇଠି କୌଣସି ଝିଅ ନୁହଁ କିମ୍ବା ଏ ଝିଅର କୌଣସି ପିଲାବେଳର ସାଙ୍ଗ ନୁହଁ, ବରଂ ତା ସ୍ତ୍ରୀର ପ୍ରେମିକ ବାହାରିଥିଲା। ହଁ ଆଜ୍ଞା, ସ୍ତ୍ରୀ କୁଆଡ଼େ ତା ପ୍ରେମିକକୁ ଏମିତି ବୁର୍ଖା ପିନ୍ଧାଇ ଅନେକ ଥର ହୋଟେଲକୁ ଆସୁଥିଲା, ଅନେକ ଥର ଓୟୋ ଯାଉଥିଲା। ଏମିତି ବୁର୍ଖା ପିନ୍ଧାଇ ପ୍ରେମିକକୁ ଧରି ସାରା ସହର ବୁଲୁଥିଲା। ଯେତେବେଳେ ସ୍ୱାମୀ ଦେଖୁଥିଲା କିମ୍ବା ଅନ୍ୟମାନେ ଦେଖୁଥିଲେ, ତାର ସାଙ୍ଗ ବୋଲି କହିଦେଉଥିଲା। କିନ୍ତୁ ଆଜି ଏହି ଓୟୋ ରୁମ୍ ଭିତରେ ସ୍ତ୍ରୀର ସବୁକିଛି ପର୍ଦ୍ଦାଫାଶ ହେଇଯାଇଥିଲା। ସ୍ତ୍ରୀ କେମିତି ନିଜ ପ୍ରେମିକକୁ ବୁର୍ଖା ପିନ୍ଧାଇ ଓୟୋକୁ ଆସୁଥିଲା ଆଉ ଓୟୋରେ ରହି ତା ସହିତ ସମୟ ବିତାଇ ଯାଉଥିଲା, ସେତେବେଳେ ସ୍ୱାମୀ ଆଜି ସବୁକିଛି ତାର ସତକୁ ଧରି ପକାଇଛି। ହଁ ଆଜ୍ଞା, ତେବେ ଏମିତି ଆଗରୁ ଅନେକ ଥର ହେଇଥିଲା। ଏମିତି ଅନେକ ଥର ସ୍ୱାମୀ ଧୋକା ଖାଇଯାଇଥିଲା। ଏମିତି ଅନେକ ଥର ସ୍ତ୍ରୀ ସାଙ୍ଗ ସହିତ ଆସୁଛି ବୋଲି କହି ତା ପ୍ରେମିକକୁ ହୋଟେଲ ନେଇ ଆସୁଥିଲା। କିନ୍ତୁ ଆଜି ଯେତେବେଳେ ସ୍ୱାମୀ ତାର ମୋବାଇଲରେ ଭିଡ଼ିଓ କରି ଦୁଇ ଜଣଙ୍କୁ ଫଲୋ କରି କରି ଆସିଥିଲା ଏବଂ ଦୁଇ ଜଣଙ୍କୁ ପଚାରିଥିଲା, ଶେଷରେ ସେ ବୁର୍ଖାକୁ ମଧ୍ୟ ଖୋଲି ଦେଇଥିଲା। ସେଥିରେ ଦେଖିଲା ଯେ ସ୍ତ୍ରୀର ପ୍ରେମିକ କେମିତି ବୁର୍ଖା ପିନ୍ଧି ସ୍ତ୍ରୀ ସହିତ ବୁଲୁଛି, କେମିତି ବୁର୍ଖା ପିନ୍ଧାଇ ପ୍ରେମିକକୁ ଝିଅ ସଜାଇ ସ୍ତ୍ରୀ ବୁଲୁଛି, ତାର ମଧ୍ୟ ପର୍ଦ୍ଦାଫାଶ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ବର୍ତ୍ତମାନ ସ୍ୱାମୀ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିବା ବେଳେ ସ୍ତ୍ରୀ ନାଁରେ ଥାନାରେ ଅଭିଯୋଗ ମଧ୍ୟ କରିଛି। ଏହି ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ତାର ପ୍ରେମିକ ଏବଂ ସ୍ତ୍ରୀକୁ ପୋଲିସ ନିଜ ହେଫାଜତରେ ନେଇଥିବା ନେଇ ଜଣାପଡ଼ିଛି। Bureau report, A1 Odia.